ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଳାଙ୍କୁ ମିଳିବ 10,000 ଟଙ୍କା। ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ବର୍ଷ ମହିଳାଙ୍କୁ ମିଳିବ 10,000 ଟଙ୍କା। ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟ କଂଗ୍ରେସ ଏବଂ ବିଜେପି ଭୋଟର ଆକର୍ଷଣ କରିବା କୌଣସି ମୌକା ହାତଛଡ଼ା କରିନାହାନ୍ତି। ରାଜ୍ୟର ପ୍ରତି 5 ବର୍ଷରେ ସରକାର ବଦଳାଇବା, ପୁରୁଣା ପ୍ରଥା ଭାଙ୍ଗିବା କରିଦେଲେ କଂଗ୍ରେସ ଅନେକ ବଡ଼ ପ୍ରତିଶ୍ରୁତି କରିଛି। ରବିବାର ଦିନ ବାଉଁଶ ଜିଲ୍ଲାରେ ପହଞ୍ଚି ରାହୁଲ ଗାନ୍ଧୀ କହିଲେ ଏମିତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ବଡ଼ ଘୋଷଣା, ଇଲେକ୍ଟ୍ରିକ୍ କାର୍ କିଣିଲେ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ମିଳିବ ଆଡ଼ଭାନ୍ସ। ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ଦେବେ ରାଜ୍ୟ ସରକାର, ତାହା ପୁଣି ବିନା ସୁଧରେ। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ପାଇଁ ଖୁସି ଖବର। ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ଦେବେ ରାଜ୍ୟ ସରକାର, ତାହା ପୁଣି ବିନା ସୁଧରେ। ତେବେ 2025 ଡିସେମ୍ବର 31 ମଧ୍ୟରେ ଏନେଇ ଆବେଦନ କରିପାରିବେ ସରକାର କର୍ମଚାରୀ। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 8 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ 111 କୋଟି ଟଙ୍କା। କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟର 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ସଫଳ ବର୍ଷ ପାଇଁ ଏହି ସହାୟତା ମିଳିବ। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣ ଓଡ଼ିଶା, ସାରା ଦେଶର, ବିଦେଶର ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।